ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ୍ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଇଲେକ୍ଟ୍ରୋନିକ୍ସ ନୀତିରେ ଲାଗିଲା ମୋହର। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ନୀତି ଦ୍ୱାରା 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ 10ଟି ପୁଞ୍ଜିନିବେଶ ଓ ସମ୍ପ୍ରସାରଣକୁ ଉତ୍ପାଦନ ଭିତ୍ତିକ ସହାୟତା ବାବଦରେ ବାର୍ଷିକ କାରବାରର 1% ଉତ୍ପାଦନ ଆରମ୍ଭରୁ 5 ବର୍ଷ ପାଇଁ ଯୋଗାଇ ଦିଆଯିବ। ଇଷ୍ଟିମ୍ ୟୁନିଟ୍ ଗୁଡ଼ିକୁ ସେମାନଙ୍କ ପୁଞ୍ଜିନିବେଶ ଆଧାରରେ 10 କୋଟିରୁ 250 କୋଟି ଯାଏଁ ସହାୟତା ଯୋଗାଇ ଦିଆଯିବ। ଉଦ୍ୟୋଗୀଙ୍କୁ ବିଦ୍ୟୁତ ଶୁଳ୍କ ଓ ଇନ୍ସପେକ୍ସନ ଫି 5 ବର୍ଷ ଯାଏଁ ଛାଡ଼ କରାଯିବ। ଉଦ୍ୟୋଗୀମାନଙ୍କୁ ଜମି କ୍ରୟ ସପକ୍ଷରେ ଷ୍ଟାମ୍ପ ଡ୍ୟୁଟି 100% ଓ ଦ୍ୱିତୀୟ ଥର ପାଇଁ 50% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉଦ୍ୟୋଗୀ ଜମିରେ ପରିବର୍ତ୍ତନ କରିବା ପାଇଁ ହେଉଥିବା ଖର୍ଚ୍ଚର 100% ଯୋଗାଇ ଦିଆଯିବ। ମହିଳା, ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ଉଦ୍ୟୋଗୀଙ୍କୁ 10% ସର୍ବାଧିକ 1 କୋଟି ଯାଏଁ ଅତିରିକ୍ତ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ନୀତିରେ ସ୍ଥାନୀୟ ଉଦ୍ୟୋଗୀଙ୍କୁ ଅଗ୍ରାଧିକାର ଦେବାକୁ ବ୍ୟବସ୍ଥା ରହିଛି। ସେହିଭଳି ଶିଳ୍ପ ଅନଗ୍ରସର ଅଞ୍ଚଳରେ ସ୍ଥାପନ କରୁଥିବା ପ୍ରଥମ 5ଟି କମ୍ପାନୀକୁ ପ୍ରଥମ 3 ବର୍ଷ ପାଇଁ 100% ମ୍ୟୁନିସିପାଲିଟି ଟାକ୍ସ ଛାଡ଼ କରାଯିବ। ସେହିଭଳି ପାରା ଆଥଲେଟିକ୍ସକୁ ମିଳିବ ଚାକିରି। ଏନେଇ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା କୋହଳ କରାଯିବ। ଖେଳାଳିଙ୍କୁ ସେହିପରି ମନ୍ତ୍ରୀ ପରିଷଦ ବୈଠକରେ ପ୍ରାୟ 19,000 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି।
Odisha Electronics Policy 2021 ତିଆରି କରାଯାଇଛି। ଏହି ପଲିସି ଦ୍ୱାରା ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବା ପାଇଁ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଇନସେଣ୍ଟିଭର ବ୍ୟବସ୍ଥା ଅଛି ଏବଂ ଏହି ଇଲେକ୍ଟ୍ରୋନିକ୍ ପଲିସି 2021କୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହି ପଲିସି ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଇନସେଣ୍ଟିଭ୍ ଅଛି ବା ପଲିସି ଅଛି, ତା ଅପେକ୍ଷା ବହୁତ ଭଲ ପଲିସି ଏବଂ ଆମର ଯେଉଁ ଇନସେଣ୍ଟିଭ୍ ଦିଆହେଉଛି, ତା ଦ୍ୱାରା ଆମେ ଆଶା କରୁଛୁ 2026 ମସିହା ସୁଦ୍ଧା ଓଡ଼ିଶାରେ ଲାର୍ଜ ସ୍କେଲରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସବୁ ସ୍ଥାପନ ହୋଇପାରିବ। ରାଜ୍ୟରେ ଆଗରୁ ସ୍ପୋର୍ଟସ ପର୍ସନମାନଙ୍କ ପାଇଁ ବିଭିନ୍ନ ଚାକିରିରେ ରାଜ୍ୟ ସରକାରଙ୍କର ଏବଂ ଗଭର୍ଣ୍ଣମେଣ୍ଟ PSU ମାନଙ୍କରେ ରିଜର୍ଭେସନ ବ୍ୟବସ୍ଥା ଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି, ସ୍ପୋର୍ଟସ ପର୍ସନ ଏବଂ ପାରା ସ୍ପୋର୍ଟସ ପର୍ସନମାନଙ୍କୁ ମଧ୍ୟ ଇକ୍ୱାଲି ଚାକିରି ମିଳିବ। Group A, Group B, Group C ପାଇଁ ନିୟମାବଳୀକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ କେଉଁ ଖେଳରେ ପାର୍ଟିସିପେଟ୍ କରି ମେଡ଼ାଲ ପାଇଲେ ବା ପାର୍ଟିସିପେଟ୍ କଲେ କେଉଁ ଚାକିରି ପାଇବେ, ସେ ବିଷୟରେ ନିୟମାବଳୀରେ ଡିଟେଲ ବ୍ୟବସ୍ଥା କରାଯାଇଛି।